ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଏଇଭଳି ଆପଣଙ୍କର ଜମିର ନକ୍ସାକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ, ଏହାର ପ୍ରିଣ୍ଟ ଆଉଟ୍ କିପରି କାଢ଼ିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି। ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜର ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ଭୂ ନକ୍ସା ଓଡ଼ିଶା। ଦେଖନ୍ତୁ, ଆପଣ ଯେତେବେଳେ ଭୂ ନକ୍ସା ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି bhunoxaodisha.nic.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ମଧ୍ୟ ପହଞ୍ଚି ପାରିବେ। କିମ୍ବା ଆପଣ ଯଦି ସର୍ଚ୍ଚ କରି ଆସୁଛନ୍ତି, ଏଠାରେ ଲେଖାଯାଇଥିବ ଭୂ ନକ୍ସା ଓଡ଼ିଶା, ଏହାର ଉପରେ କ୍ଲିକ୍ କରନ୍ତୁ। ଏମିତି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି ଭୂ ନକ୍ସା ଓଡ଼ିଶା। ଏଠାରେ ଦେଖନ୍ତୁ, ତଳେ ଲେଖାଯାଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଏଠାରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଜିଲ୍ଲାଟିକୁ ବାଛି ନିଅନ୍ତୁ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ଏହାପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଲେଫ୍ଟ ସାଇଡ୍ ଲକ୍ଷ୍ୟ କରନ୍ତୁ, ଡିଷ୍ଟ୍ରିକ୍ଟ ଜାଗାରେ ଯଦି ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଶୋ କରୁଥାଏ, ଆଉ ଥରେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ତହସିଲକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଜମିଟି ଯେଉଁ ତହସିଲ ଅଣ୍ଡରରେ ଅଛି, ସେଇ ତହସିଲକୁ ଏଠାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆର୍ଆଇ ସର୍କଲକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଆର୍ଆଇ ଅଫିସ୍ ସିଲେକ୍ଟ କଲା ପରେ ଯେତେବେଳେ ଆପଣ ଆର୍ଆଇ ଅଫିସ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ମୌଜା ବା ଭିଲେଜ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଜମିଟି ଯେଉଁ ମୌଜାରେ ରହିଛି ବା ଯେଉଁ ଭିଲେଜ ଅଣ୍ଡରରେ ରହିଛି, ସେଇ ମୌଜାକୁ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଉପରେ ସର୍ଚ୍ଚ ବକ୍ସ ରହିଛି ଏବଂ ପ୍ଲଟ୍ ନମ୍ବର ଲେଖାଯାଇଛି। ଏଠାରେ ଆପଣଙ୍କର ଜମିର ପ୍ଲଟ୍ ନମ୍ବରକୁ ଟାଇପ୍ କରନ୍ତୁ। ଯେଉଁ ଜମିର ନକ୍ସା ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍ ନମ୍ବରକୁ ଆପଣ ଟାଇପ୍ କରିନିଅନ୍ତୁ। ତାପରେ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଜମିର ପ୍ଲଟ୍ ନମ୍ବର ଦେଇଥିବେ, ତାହା ଏଠାରେ ଶୋ କରୁଥିବ। ଏଠାରେ ଆମେ ଜାଣିବା, ଦେଖନ୍ତୁ, ଆପଣ କିପରି ଆପଣଙ୍କର ଏଇ ଯେଉଁ ପ୍ଲଟ୍ର ନକ୍ସାକୁ ତାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ତାକୁ କିପରି ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ତଳେ ଏଠାରେ ଲେଖାଯାଇଛି ମ୍ୟାପ୍ ରିପୋର୍ଟ। ଏଠାରେ ଆପଣ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ରେ ଏମିତି ପ୍ଲଟ୍ର ବିବରଣୀ ଅନୁସାରେ ଗୋଟେ ପେଜ୍ ଏଠି ଶୋ କରୁଛି। ଏଠାରେ ଦେଖିପାରିବେ ପ୍ଲଟ୍ ନମ୍ବର ଲେଖାଯାଇଥିବ, ଆପଣ ଯେଉଁ ପ୍ଲଟ୍ ମାରିଥିବେ, ସର୍ଚ୍ଚ କରିଥିବେ। ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ଲଟ୍ ଏଠାରେ ଶୋ କରୁଥିବ ଏବଂ ତାପରେ ଆପଣଙ୍କ ପ୍ଲଟ୍ ଆଖପାଖରେ ଯେଉଁ ସବୁ ଜମି ଅଛି ବା ପ୍ଲଟ୍ ଅଛି, ତାହା ମଧ୍ୟ ଏଠାରେ ଶୋ କରୁଥିବ। କିନ୍ତୁ ଆପଣଙ୍କୁ ଜଣାପଡ଼ୁଥିବ କି ଦେଖନ୍ତୁ, ଏଠାରେ ବ୍ଲାକ୍ କଲରରେ ଆପଣଙ୍କର ପ୍ଲଟ୍ ଏଠି ଶୋ କରୁଥିବ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ପ୍ଲଟ୍ କେତେ ଏକର, କେତେ ଡେସିମିଲ, କେତେ ହେକ୍ଟର ଏଠି ସବୁ ଶୋ କରୁଥିବ। ଦେଖନ୍ତୁ, ଆପଣଙ୍କୁ ଏଇ ପ୍ଲଟ୍ର ବିବରଣୀ ଡାଉନଲୋଡ଼ କରିବାକୁ ହେଲେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Control+P ମାରିବେ। ଏହାପରେ ଦେଖନ୍ତୁ, ଆପଣ ଏଠାରେ ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିନେବେ ବା ସେଭ୍ ଆଜ୍ PDF କରିନେବେ। ତାପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଡେସ୍କଟପ୍ରେ ସେଭ୍ କରିନେବେ। ଏଠାରେ ଫାଇଲ୍ ନେମ୍ ଯାହା ଦେଇପାରିବେ, ଟେନାଣ୍ଟ ନେମ୍ ଅନୁସାରେ ଭୂ ନକ୍ସା ବା ପ୍ଲଟ୍ ରିପୋର୍ଟ ଆପଣ ଫାଇଲ୍ ନେମ୍ ଯାହା ଦେଇନେବେ। ତାପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କଟପ୍ ବା ଲ୍ୟାପଟପ୍ କମ୍ପ୍ୟୁଟରରେ ଆପଣଙ୍କର ଫାଇଲଟି ସେଭ୍ ହେଇଯିବ, PDF ଆକାରରେ ସେଭ୍ ହେଇଯିବ। ଆପଣ ତାକୁ ତାର ପ୍ରିଣ୍ଟ କାଢ଼ିପାରିବେ। ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଆପଣଙ୍କର ଜମିର ନକ୍ସା ବା ଭୂ ନକ୍ସାକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ, ଏହାର ପ୍ରିଣ୍ଟ ଆଉଟ୍ କିପରି କାଢ଼ିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।